ରାଜଧାନୀରେ ବାର୍ ଉପରେ ଚଢାଉ। ଚନ୍ଦ୍ରଶେଖରପୁର ସ୍ଥିତ କସମସ ବାର୍ ଉପରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଭାବେ ଚଢାଉ କରିଛି। ତେବେ ଦିନରେ ହୋଇଥିବା ଗୁଳିକାଣ୍ଡକୁ ନେଇ ଚଢାଉ କରିଥିବା କୁହାଯାଉଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ହେଉଛି ଚଢାଉ। ସୂଚନା ଅନୁଯାୟୀ, ଚନ୍ଦ୍ରଶେଖରପୁରରେ ଥିବା କସମସ ବାର୍ ଉପରେ ଗୁଳି ଏବଂ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଏକାଧିକ ଥର ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଗୁଳିମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା କୁହାଯାଉଛି। ଏନେଇ ସିସିଟିଭି ଆଧାରରେ ଚଢାଉ କରିଛି ପୋଲିସ।
ଲ ଆଣ୍ଡ ଅର୍ଡର ସିଚୁଏସନ୍ ପାଇଁ କଲେକ୍ଟର ସାର୍ଙ୍କର ଅର୍ଡର ଅଛି, ଡାଇରେକ୍ସନ ଅଛି କି ଏ ସପ୍କୁ ଆମେ କ୍ଲୋଜ୍ କରୁଛୁ। ହଁ, ତାର ଗୋଟେ ଟାଇମ୍ ଅଛି, 1:30 ପର୍ଯ୍ୟନ୍ତ ସେ ଚଲେଇ ପାରିବେ, କିନ୍ତୁ ବିୟଣ୍ଡ ଯଦି ପରମିସିବଲ୍ ଟାଇମ୍ ଲିମିଟ୍ ପରେ ଚଲେଇଥିବେ, ଆମେ ତାକୁ ସିଲ୍ କରିବୁ। ଆମେ ଗୋଟେ ଇରେଗୁଲାରିଟି ରିପୋର୍ଟ ମଧ୍ୟ ସିସିଟିଭି ଫୁଟେଜରେ ଆମେ ପାଇଲୁ ଯେ ସେ ବିୟଣ୍ଡ ଟାଇମ୍ ପରମିସିବଲ୍ ଟାଇମ୍ ପର୍ଯ୍ୟନ୍ତ ଚଲେଇଛି, ସେଥିପାଇଁ ଆମେ ତାକୁ ସିଲ୍ କରୁଛୁ। 1:30 ପରେ ଚାଲିଛି। ଆମର ପାଟ୍ରୋଲିଂ ଭେହିକିଲ୍ ସବୁବେଳେ ବୁଲୁଛି ଏବଂ ଯେଉଁମାନେ ଏମିତି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ, ଲାଇସେନ୍ସ ଏଗେନଷ୍ଟରେ ଆମେ ଏସ୍ଆଇଆର୍ ଡ୍ର କରୁଛୁ ଏବଂ ସେମାନଙ୍କର ଲାଇସେନ୍ସ କ୍ୟାନସଲେସନ୍ ପାଇଁ ମଧ୍ୟ ଆମେ ରିପୋର୍ଟ କରିବୁ। ହଁ, ବର୍ତ୍ତମାନ ପାଇଁ ସିଲ୍ ହେଲା until further show cause notice ମଗାଯିବ licence କି। ଯଦି ସାଟିସ୍ଫାକ୍ଟୋରୀ ଆନ୍ସର ନ ମିଳିବ, ତାହେଲେ ଆମେ ତାଙ୍କର ଲାଇସେନ୍ସ କ୍ୟାନସଲ କରିବା ପାଇଁ ହଁ ନିଶ୍ଚିନ୍ତ ଆକ୍ସନ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।